ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗ୍ରାହକ ବେଶରେ ଆସିଲେ ଲୁଟେରା, ଦୋକାନ ମାଲିକଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଜଗତପୁର ଥାନା ପୋଲିସକୁ ଚ୍ୟାଲେଞ୍ଜ ଦେଲେ ଦୁର୍ବୃତ୍ତ। ଦିନ ଦ୍ୱିପହରେ ଲୁଟି ନେଲେ 24 ଗ୍ରାମ ଓଜନର ସୁନା ଚେନ୍ ସାଙ୍ଗକୁ ଲକେଟ୍। ଲୁଟ୍ ପରେ ଆଖି ପିଛୁଳାକେ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତପୁର ଥାନା ନଜରପୁର ଗ୍ରାମରେ। 61 ବର୍ଷୀୟ ବିଶ୍ୱନାଥ ମହାନ୍ତି ହେଉଛନ୍ତି ବିଶୁ ଭେରାଇଟି ଷ୍ଟୋରର ମାଲିକ। ସମୟ ପ୍ରାୟ ଅପରାହ୍ନ 12ଟା 45 ମିନିଟ୍। ଗୋଟିଏ ଟିଭିଏସ୍ ଆପାଚି ବାଇକ୍ରେ ଦୁଇ ଜଣ ଅଜଣା ଯୁବକ ଗୟାନା ଛକ ପଟୁ ଆସି ଭେରାଇଟି ଷ୍ଟୋର ନିକଟରେ ଚକର କାଟିଲେ। ଦୋକାନରେ କେହି ଗ୍ରାହକ ନଥିବା ଦେଖି ଗ୍ରାହକ ବେଶରେ ବିଶ୍ୱନାଥଙ୍କ ପାଖକୁ ଗଲା ଜଣେ ଦୁର୍ବୃତ୍ତ। ଅନ୍ୟ ଜଣେ ଟିଭିଏସ୍ ଆପାଚି ବାଇକ୍କୁ ଷ୍ଟାର୍ଟ କରି ରଖିଥାଏ। ଦୋକାନରୁ ଖଣ୍ଡେ ସାବୁନ କିଣିଲା ଦୁର୍ବୃତ୍ତ। ଦୋକାନୀଙ୍କ ଗୋଡ଼ରେ ଯନ୍ତ୍ରଣା ହେଉଥିବା ଜାଣି ସୁନା ଚେନ୍ ଲୁଟିବାକୁ ଯୋଜନା କରିଥିଲେ ଦୁର୍ବୃତ୍ତ। ଦୋକାନୀଙ୍କ ବିଶ୍ୱାସ ଜନ୍ମାଇବା ପାଇଁ 500 ଟଙ୍କା ବଢ଼ାଇଥିଲା ଜଣେ ଦୁର୍ବୃତ୍ତ। ଏହି 500 ଟଙ୍କାକୁ କୌଣସି ଏକ ରାମ ମନ୍ଦିରର ହୁଣ୍ଡି ବାକ୍ସରେ ଦାନ କରିଦେଲେ ଗୋଡ଼ ଭଲ ହୋଇଯିବ ବୋଲି କହିଥିଲେ। ସେହି ସମୟରେ ଦୋକାନ ମାଲିକ ବିଶ୍ୱନାଥ ମହାନ୍ତିଙ୍କ ବେକରେ ଥିବା 2 ଭରି ଓଜନର ସୁନା ଚେନ୍ ଏବଂ 3 ଗ୍ରାମ ଓଜନର ସୁନାର ହନୁମାନ ଲକେଟ୍ ଝାମ୍ପି ନେଇ ପୁନର୍ବାର ଗୟାନ ଛକ ଅଭିମୁଖେ ବାଇକ୍ରେ ଚମ୍ପଟ ମାରିଥିଲେ ଦୁଇ ଜଣ ଦୁର୍ବୃତ୍ତ।
ବିଶ୍ୱନାଥ ମହାନ୍ତି। ମୋର ବିଶୁ ଷ୍ଟୋର ଦୋକାନ ନଜରପୁର ଅଛି। ଆଉ ଦିନ 12:30 ବେଳେ ଆସିଲେ, ମୋ ସାଙ୍ଗେ ସାବୁନ ଗୋଟା ନେଲେ, ମୋ କଥାବାର୍ତ୍ତା କରିକିରି ମୋ ପେନ୍ଟା, ମୋ ଚେନ୍ଟା ଝାମ୍ପି ନେଇ ପଳେଇଲେ।
କେତେ ଜଣ ଆସିଥିଲେ ସେମାନେ?
ଦୁଇ ଜଣ, ଦୁଇ ଜଣ ଆସିଥିଲେ।
କଣ ଆପଣଙ୍କୁ କେମିତି ବିଶ୍ୱାସ ଜନ୍ମାଇଲେ? ଦୋକାନରେ କଣ କଲେ, କେମିତି?
କହିଲେ, ତା ରାମ ମନ୍ଦିର କେଉଁଠି ଅଛି? ମୁଁ କହିଲି, ଆଗରେ ଅଛି। କେଉଁଠି? ନା, ମୁଁ ପେଟ୍ରୋଲ ଟାଙ୍କି ପାଖରେ। ନା, ତମେ 500 ଟଙ୍କା ନିଅ, ସେଠି ଦୀପ ଦାନ କରିଦେବ। ମୁଁ କହିଲି, କାହିଁକି? ମୁଁ ତ ଗାଧେଇନି, କେମିତି ଦାନ କରିବି? ନା, ତୁମ ବେକରେ ଯେଉଁ ଲକେଟ୍ ନାହିଁ ହନୁମାନ ମନ୍ଦିର ଲକେଟ୍ ଛୁଇଁଦେବ, ତୁମେ ଦୀପ କରିବ କହିକିରି ଭିଡ଼ିକିରି ନେଇ ଚାଲି ପଳେଇଲେ। ମୁଁ ଛୋଟା ଲୋକ, ଯାଇପାରିଲିନି, ଉଠି ପାରିଲିନି। ମୁଁ ପଡ଼ି ଉଠିକି ଯିବି। ଯେଉଁ ଗାଡ଼ି ନେଇକି ଦୁଇ ଜଣ ଆସିଥିଲେ, ଉଠିକି ପଳେଇଲେ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛି ଯାଇକିରି।
ଏ ସମ୍ପର୍କରେ ଭେରାଇଟି ଷ୍ଟୋର ମାଲିକ ବିଶ୍ୱନାଥ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।